Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି DElEd ବା CT course 2023-25 ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଜାରି କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଆଡ଼ମିସନ୍ ପାଇଁ ଯେଉଁ ନୋଟିସ୍ ଆପଣଙ୍କର ଆରମ୍ଭ ହେବାର ଥିଲା, ମାନେ ଆପଣମାନେ ଯାହାଦ୍ୱାରା କି ଆପ୍ଲାଏ କରିପାରିବେ ଆପଣଙ୍କର ଯେଉଁ ରହିଛି CT ବା DElEd entrance exam ପାଇଁ, ତାହାର ନୋଟିଫିକେସନ୍ ଜାରି କରିଦିଆଯାଇଛି। ଆପଣମାନେ ଡେଟ୍ ଦେଖିପାରୁଥିବେ 1/4/2023। ଆଜିକାର ଯେଉଁ ସମ୍ବାଦପତ୍ର ରହିଛି ଦେଖିପାରୁଥିବେ, ସମ୍ବାଦପତ୍ରର ପେଜ୍ ନମ୍ବର 9କୁ ଯିବେ। ସେଠାରେ ଦେଖନ୍ତୁ, ଆପଣଙ୍କର ପେଜ୍ ନମ୍ବର 9ରେ ଏଠାରେ ଡାଇରେକ୍ଟଲି ଆପଣଙ୍କର ଯେଉଁ ରହିଛି ମିଡ଼ିଲ୍ ଅଫ୍ the ପେପରରେ ଆପଣଙ୍କର ଯେଉଁ ରହିଛି ଏ ନୋଟିସ୍ଟି ପ୍ରକାଶ ପାଇଛି। କ'ଣ ନା ଆଡ଼ମିସନ୍ ଟୁ DElEd course 2023-25, ଅର୍ଥାତ୍ ଆପଣଙ୍କର DElEd ବା CT course, Diploma in Elementary Education, ତା ପାଇଁ ଆପଣଙ୍କର ଦେଖନ୍ତୁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଅର୍ଥାତ୍ ଆପଣଙ୍କର CBT ମୋଡ଼ରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ DElEd course ପାଇଁ। ଆଉ ଏଟା ଆପଣଙ୍କର ଡିଫରେଣ୍ଟ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ଷ୍ଟେଟ୍ର ହେବ। 2023-25 ଆପଣଙ୍କର ଯେଉଁ ସେସନ୍ ପାଇଁ ହେବ। ଆଉ the date of online CBT examination shall be intimated to all candidates through SMS, email and advertisement. ମାନେ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବେ ଏଥିରେ ଦେଖନ୍ତୁ, ସେମାନଙ୍କୁ SMS, email ଆଉ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ଆପଣଙ୍କୁ ଯେଉଁ ରହିଛି ଯେତେବେଳେ କି ଏକ୍ଜାମ୍ ହେବ ତା ବିଷୟରେ ଜଣାଇ ଦିଆଯିବ। ତେଣୁ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର କେବେଠୁ ଆରମ୍ଭ ହେଉଛି? ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ଆପଣଙ୍କର ଆରମ୍ଭ ହେଉଛି, ସେଇଟା ଆପଣଙ୍କର ଯେଉଁ ଦେଖନ୍ତୁ 5/4/2023, ଅର୍ଥାତ୍ ଆପଣଙ୍କର 5 ଏପ୍ରିଲରୁ ଆପଣଙ୍କର ଯେଉଁ ରହିଛି ଏଠାରେ ଆରମ୍ଭ ହେଉଛି ଆଉ ଶେଷ ହେଉଛି ଆପଣଙ୍କର ଦେଖନ୍ତୁ 30/4/2023। 30/4/2023, ଅର୍ଥାତ୍ ଆପଣଙ୍କ 30 ଏପ୍ରିଲରେ ଏହାର ଲାଷ୍ଟ ଡେଟ୍ ରହୁଅଛି। ଅନଲାଇନ୍ ପେମେଣ୍ଟ ମଧ୍ୟ ଆପଣଙ୍କର ସେଇ ସେମ୍ ଡେଟ୍ରେ ରହୁଅଛି, ଆରମ୍ଭ ମଧ୍ୟ ହେଉଛି, ଶେଷ ମଧ୍ୟ ହେଉଛି। ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପ୍ଲାଏ ସମୟରେ ବା ଆପ୍ଲାଏ କରୁଥିବା ସମୟରେ ଯଦି କିଛି ଏରର୍ ରହୁଛି, ତାହେଲେ ଆପଣମାନେ ଏହିସବୁ ନମ୍ବର ଗୁଡ଼ିକର କଣ୍ଟାକ୍ଟ କରିପାରିବେ। ୱେବସାଇଟ୍ ଆପଣଙ୍କର ଯେଉଁ ରହିଛି, କ'ଣ ରହିଛି, ତାହା ମୁଁ ଆପଣଙ୍କୁ ଦେଖାଇଦେବି। smeodisha.gov.in, SAMS Odisha ଆଉ SCERT, ଏଇ ତିନୋଟି ୱେବସାଇଟ୍ ଆପଣମାନେ ଆପ୍ଲାଏ କରିପାରିବେ। ଇମେଲ୍ ମଧ୍ୟ ଆପଣମାନେ ଏଥିରେ କରିପାରିବେ। ତେଣୁ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ଆର୍ ଆପଣଙ୍କର ଯେଉଁ କୁହାଯାଉଛି ଯେ ଏବଭ୍ ୱେବସାଇଟ୍ ଯେଉଁ ମେନସନ୍ କରାଯାଇଛି, ଏଥିରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଯିବେ ସାମ୍ସ ଓଡ଼ିଶା ୱେବସାଇଟ୍ ଯେଉଁ ରହିଛି, ଦେଖନ୍ତୁ, ସାମ୍ସ ଓଡ଼ିଶା ଆପଣମାନେ ସର୍ଚ୍ଚ କରିନେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଆପଣଙ୍କୁ ଚାଲି ଆସିଲା, ଏଥିରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିବ School and Mass Education Department। ଏଇଠାରେ ଯେଉଁ ଦେଖନ୍ତୁ ଆପଣଙ୍କର ରହୁଅଛି DElEd କୋର୍ସର ମଧ୍ୟ ଆପଣଙ୍କର ଅପସନ୍ ରହୁଛି। ଏଇଠାରେ ଆପଣମାନେ ଯାଇକି ଯେଉଁ ରହିଛି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆପଣଙ୍କର ଖୋଲିଯିବ। ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ନୋଟିସ୍ ଆପଣଙ୍କର ଆସିବ ଆପ୍ଲାଏ ପାଇଁ। ଏବେ ଆପଣଙ୍କର ଆସିନାହିଁ ନୋଟିସ୍, କାରଣ କାଲିଠାରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ। ତେଣୁ କାଲି ଆପଣଙ୍କର ଯେଉଁ ରହିଛି ଏଥିରେ ନୋଟିସ୍ ଚାଲି ଆସିବ। ଏବେ ଆପଣମାନେ ଯେଉଁ ରହିଛି ଇନଫର୍ମେସନ୍ ବ୍ରୋଚର୍ ପଢ଼ିପାରିବେ। ଆପଣଙ୍କର ଯେଉଁ ଏ ବର୍ଷର ଯେଉଁ ଆଡ଼ମିସନ୍ ପାଇଁ ଇନଫର୍ମେସନ୍ ବ୍ରୋଚର୍ ଚାଲି ଆସିଛି। ତେଣୁ କ'ଣ ସିଲାବସ୍ ରହିଛି, କାରଣ ଏବେଠୁ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଏକ୍ଜାମିନେସନ୍ ଆପଣଙ୍କର ନିହାତି ଭାବରେ ଯେଉଁ ରହିଛି ମେ ମନ୍ଥରେ ଆପଣଙ୍କର କରାଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏବେଠୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ସିଟ୍ ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଥିଲି କେତେ କ'ଣ କେଉଁଥିରେ ରହିଅଛି। ଆପଣମାନେ ଯେଉଁ ରହିଛି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ଯାହାକୁ କି ଆପଣମାନେ I button click କରିକି ଦେଖିପାରିବେ। କିମ୍ବା ଆପଣମାନେ ଯଦି ଏବେ ଯଦି ଜାଣିବାକୁ ଚାହୁଁଛନ୍ତି କେତେ ପୋଷ୍ଟ ରହିଛି, କ'ଣ ସିଲାବସ୍ ରହିଛି, ତାହେଲେ ଆପଣମାନେ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆପଣମାନେ ୱେବସାଇଟ୍କୁ ଯିବେ ଆଉ ଏଠାରେ ଇନଫର୍ମେସନ୍ ବ୍ରୋଚର୍କୁ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାଲି ଆସିବ ଯେ କ'ଣ କ'ଣ ଆପଣଙ୍କର ସିଲାବସ୍ ରହିଛି, କ'ଣ ଆପଣଙ୍କର ଯେଉଁ ରହିଛି। ଏଠାରେ ଦେଖନ୍ତୁ, ଆଡ଼ମିସନ୍ ଫିସ୍ ରହିଛି, କେଉଁଥିରେ କେତେ ଆପଣଙ୍କର ଯେଉଁ ରହିଛି ଏଠାରେ ପୋଷ୍ଟ ରହିଛି ବା ଆପଣଙ୍କର ସିଟ୍ ରହିଅଛି, ସବୁ ଆପଣଙ୍କର ଏଠି ଯେଉଁ ରହିଛି ଦେଖନ୍ତୁ ଟୋଟାଲ୍ ଆପଣଙ୍କର ମେନସନ୍ କରାଯାଇଛି ଇନଫର୍ମେସନ୍ ବ୍ରୋଚର୍ରେ। ତେଣୁ ଆପଣମାନେ ଏବେ ହିଁ ଭିଜିଟ୍ କରନ୍ତୁ ଯେଉଁ ରହିଛି ୱେବସାଇଟ୍କୁ ଆଉ ଏଟା ଚେକ୍ ଆଉଟ୍ କରିନିଅନ୍ତୁ। ଆପଣ ଯେଉଁ ପେପର୍ ମଧ୍ୟ ଦେଖିନିଅନ୍ତୁ। ଆଜିକାର DElEd admission notice ଆପଣଙ୍କର ଚାଲି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଆପ୍ଲାଏ ଆପଣଙ୍କର କାଲିଠୁ ଆରମ୍ଭ ହେବ। ଆପ୍ଲାଏ ଭିଡ଼ିଓ ମଧ୍ୟ କାଲି ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ପ୍ରିପେୟାର ହେଇଯାଆନ୍ତୁ। ତେଣୁ ଏତିକି ରହିଥିଲା ଭିଡ଼ିଓଟି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।